କରୁଛୁ ନୂଆ ଭିଡ଼ିଓକୁ। ସବୁ ଆସିଥିଲୁ ରନିଂ କରିବାକୁ, ଏବେ ଯାଉଛୁ ଘରକୁ। କଚରା ଏପଟେ ଚନ୍ଦା ହେଇଗଲେଣି ଅଧାରୁ। ରହ ଲାଗେନା। ଆମ ହେଡ୍ କୋଚ୍ ରନିଂର ଜୁଜୁ, ଏପଟେ ଶାନ୍ତନୁ ହେଲେ ହାଇ ଜମ୍ପ କହୁଛୁ। ଯିଏ ନ ଡେଇଁ ପାରୁଥିବ ତାକୁ ହାଇ ଜମ୍ପ ପାଇଁ ସେ ଟ୍ରେନିଂ ଦେବେ ଶାନ୍ତନୁ। ସେ ଆମ ଶାନ୍ତନୁ ପିଟି ସାର୍ ପଛରେ ଆସୁଛନ୍ତି। ସେ ଭଲ ଟ୍ରେନିଂ ଦିଅନ୍ତି। ତାଙ୍କୁ ପ୍ରଶଂସା କଲେ ଭଲ ଲାଗେନି, ସେଥିପାଇଁ ପଛରେ ଲାଜ କରିକି ଆସୁଛନ୍ତି।
କାରଣ ତାଙ୍କ ଖାଦିଟା ସେଇଆ।
ସକାଳୁ ସକାଳୁ ଆମେ ଦାନ୍ତ ଘଷି ଦୁଇ ଭାଇ ଯାକ ଖାଉଛୁ। କ'ଣ କ'ଣ ଖାଉଥିଲେ କହିଦେବୁ? ଆଉ କ'ଣ? ମାଲପୁଆ। କ'ଣ ଖାଉଥିଲେ? ମା ପିଲା। ସକାଳୁ ସକାଳୁ କଦଳୀ ମାଲପୁଆ ଖାଇକି ଆମ ପୁଅ ପୁରା ରେଡ଼ି। ଆଉ ପୁଅ କହିଦେବୁ ମାଲପୁଆ, ମାଲପୁଆ କହିଦେବୁ, କହିଦେ ମାଲପୁଆ। ଆଉ ତୋତେ ଦେ ମାଲପୁଆ। ଓଟ କାଇଁ? ଜଟ ଜଟ କାଇଁ? ତୋ ଚୁଟି ନାହିଁ। ଏବେ ତ ସାଙ୍ଗମାନେ ଟାଇମ୍ ହେଲାଣି 2:30। ଆଉ ଘରୁ ମୁଁ ଏବେ ଖାଇକି ଆସିଛି ହେରି, ଯାଉଛି ଏବେ ସୋସାଇଟିରେ ଭାଇ କାମ ହେବ। ତ ଆଜି ଭାଇ ପୁରା ଦିନଟାକୁ ପୁରା ବିଲକୁଲ ବର୍ଷା ନାହିଁ, ପୁରା ହେଭି ଖରା ହେଉଛି। ବହୁତ ଭାଇ ସୁନ୍ଦର ଲାଗୁଛି ଦେଖିବା ପାଇଁ ଚାରିଆଡ଼େ। ବହୁତ ଭାଇ ଥଣ୍ଡା ଲାଗୁଛି ଏ ଜାଗାଟା। ସବୁଠୁ ଭାଇ ଆମର ବେଷ୍ଟ ଜାଗା ହେଲା ଏଇଟା ଭାଇ। ଯେତେବେଳେ ଆସ, ଖରା ହଉ କି ଯାହା ହଉ, ଏଇଠି ଭାଇ ପୁରା ବହୁତ ବସିବାକୁ ବହୁତ ଥଣ୍ଡା ଲାଗେ, ବହୁତ ଶାନ୍ତି ବି ଲାଗେ ଏଠି ବସିବା ପାଇଁ। ଏ ଭାଇ ସବୁଠୁ ବହୁତ ବଡ଼ ପୁରୁଣା ବରଗଛ। ପ୍ରାୟ ଟାଇମ୍ ଯେଉଁ ଭାଇ ବର୍ଷା ହେଉଛି, ପୁରା ଗଛରେ ଦେଖନ୍ତୁ ପୁରା ହେଭି ପତ୍ର ହେଇଯାଇଛି ପୁରା ଚାରିଆଡ଼େ। ଭାଇ ଯୁଆଡ଼େ ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବରଗଛଟି। ଏ ଭାଇ ସବୁଠୁ ବଡ଼ ଆଉ ବହୁତ ପୁରୁଣା ଗଛ ଆମ ଗାଁର। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ବସିକି କାମ କରିବା। ଘରୁ ଭାଇ ଖାଇକି ଆସିଲା ପରେ ଇଚ୍ଛା ହେଉନି କାମ କରିବାକୁ, କିନ୍ତୁ ଭାଇ ବହୁତ କାମ ଅଛି। କାମ ତ ଭାଇ ନିହାତି ସାରିବାକୁ ପଡ଼ିବ। ଏବେ ତ ଭାଇ ଟାଇମ୍ ହେଲାଣି ରାତି 8ଟା। ଆଉ ଭାଇ ବହୁତ ଜୋର ପୁରା ଭୋକ ହେଲାଣି। ଯାହା ଭାଇ ଦ୍ୱିପହରେ ଯାହା ଖାଇଥିଲି, ଆଉ ତାପରେ ଖାଇକି ସୋସାଇଟିରେ କାମ ହେଉଥିଲା, କାମ ସାରିକି 4ଟା ବେଳେ ଖେଳିବାକୁ ଯାଇଥିଲି ବି। ଖେଳା ଖେଳି କରିକି ଆସିକି ଧୁଆ ଧୋଇକି ଭଗବାନଙ୍କୁ ପ୍ରାର୍ଥନା କରି ଟିକେ ଭାଇ ଟିକେ ଗାଁରେ ବୁଲାବୁଲି ଚାଲିଥିଲା ଗାଁ ଦାଣ୍ଡରେ। ତ ଭାଇ ଟାଇମ୍ ହେଇଗଲାଣି 8ଟା। ମୁଁ ଆସିକି ଘରକୁ ଏବେ ଯାଉଛି ଖାଇବି। ଦେଖିବା ଆଜି ଭାଇ ଖାଇବାରେ କ'ଣ ଅଛି। ଯେମିତି ହେଲେ ଭାଇ ନିହାତି ତ ଭାତ ଥିବ, ଭାତ ସାଙ୍ଗରେ ଆଉ ଯାହା ଦେଖିବା କ'ଣ ଆସୁଛି। ବହୁତ ପୁରୁଣା ଜିନିଷ ଗୁଡ଼ା ଭାଇ ସବୁ ଲୋପ ପାଇଗଲାଣି। ଯେମିତି ଆଗରୁ ସବୁ ଚାଲିଥିଲା ଡିବି, ଲ୍ୟାମ୍ପ, ଲଣ୍ଠନ, ସବୁ ଭାଇ ପୁରା ଲୋପ ହେଇଗଲାଣି। ଆମ ଘରେ ଏପର୍ଯ୍ୟନ୍ତ ଭାଇ ୱାର୍ଲଡ଼ କପ୍ ଭଳିଆ ଅଛି ଗୋଟେ ପିତ୍ତଳ ଡିବିଟେ। ଇଏ ଭାଇ ଆଉ କେତେ ବର୍ଷ ପରେ ଇଏ ବି ଭାଇ ପୁରା ଲୋପ ହେଇଯିବ। ସବୁ ଭାଇ ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ ହେଲା, ଆଉ ସବୁ ନୂଆ ନୂଆ ଜିନିଷ ଆସିଲା। ଏସବୁ ଭାଇ ପୁରୁଣା ଜିନିଷ ସବୁ ରଦିଆ ହେଇଗଲା, ଆଉ ଯିଏ ଯୁଆଡ଼େ ଭାଇ ସବୁ ଲୁପ୍ତ ହେଇଗଲାଣି। ଯାହା ଭାଇ ଦେଖିକି ବହୁତ ଖୁସି ଲାଗୁଛି। ଆମ ଘରେ ଏପର୍ଯ୍ୟନ୍ତ ଭାଇ ଅଛି ଏ ଡିବିଟି ଏଇଟା, ଆଉ ଗୋଟେ ଭାଇ ଏପଟେ ଆଉ ଗୋଟେ ବି ଅଛି, ଦୁଇଟା ଅଛି ଭାଇ। ତ ସାଙ୍ଗମାନେ ଏବେ ଖାଇକି ମୁଁ ଆସିଲି ଶୋଇବାକୁ। ଆଉ ଭାଇ ଆମ ଯେଉଁ ଗାଁରେ କାଲି କ୍ୟାଟରିଂ ଥିଲା, ତାଙ୍କ ପାଇଁ ଆଜି 12 ଦିନ ହେଇଗଲାଣି। ତ ସେଥିପାଇଁ ଭାଇ ସଂକୀର୍ତ୍ତନ ଚାଲିଛି, ଆଉ ଶୁଣିପାରୁଥିବେ ଧୀରେ ଧୀରେ ଭାଇ ଶୁଭା ଯାଉଛି। ଫ୍ୟାନ୍ଟା ଲାଗିଛି ଭାଇ, ସେଥିପାଇଁ ଜୋରରେ ଶୁଭୁନି, କିନ୍ତୁ ଫ୍ୟାନ୍ଟା ଅଫ୍ କରିଦେଇଛି, ଶୁଭିବ। ସଂକୀର୍ତ୍ତନ ଭାଇ ଚାଲିଛି। ତ ଭାଇ 12 ଦିନ ହେଇଗଲା ପରେ ସମସ୍ତେ ଭାଇ ସମସ୍ତଙ୍କର ଭାଇ ଗାଁରେ ଆମର ସଂକୀର୍ତ୍ତନ କିମ୍ବା ମେଳା ଫେଳା ହୁଏ। ତାଙ୍କର ଭାଇ ଆଜି ସଂକୀର୍ତ୍ତନ ହେଉଛି। ତ ଭାଇ ଟାଇମ୍ ହେଲାଣି 9:30, ଆଉ ଭାଇ ବହୁତ ଜୋର ପୁରା ନିଦ ଲାଗିଲାଣି। ଭାଇ ଏବେ ଗୋଟେ ମୁଭି ଦେଖୁଥିଲି, ସାପିତ, ବହୁତ ବଢ଼ିଆ ମୁଭି, ଆଉ ଭୂତ ମୁଭିଟା ବହୁତ ଭଲ ଲାଗେ। ତ ଭାଇ ରାତିରେ ତ ଭାଇ ଭୂତ ଭୂତ କି ଅଲଗା କେଉଁ ସିନ୍ ଦେଖିଲେ ଭାଇ ବହୁତ ଡର ଲାଗିବ। ତ ଚାଲନ୍ତୁ ଶୋଇପଡ଼ିବା, ଆଉ ବେଶୀ ସମୟ ଭାଇ ଅନିଦ୍ରା ହେଇକି ରହିପାରିବାନି। ତା ଉପରେ ଭାଇ ପୁଣି ଭୂତ ଫିଲ୍ମ ଦେଖିଦେଇଛି, ସେ ଭାଇ ଆହୁରି ଭାଇ ଭୟଙ୍କର ଲାଗୁଛି। ସାପିତ ଫିଲ୍ମଟା ଭାଇ ବହୁତ ଖତରନାକ ମୁଭି ହେଇଛି। ତ ଚାଲନ୍ତୁ ଶୋଇବା, ଆଉ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।